ଶୁଣ ଦେଇ ମନ, ଶୁଣ ଦେଇ ମନ, ପଚାରୁଛି ତୁମକୁ ଗୋଟିଏ ପ୍ରଶ୍ନ।
ହଁ। କି ପ୍ରଶ୍ନ ପଚାରିବୁ ରେ ମୋ ପାଳିଆ ଭାଇ? ଆରେ ପଚାର ପଚାର, ଆରେ ସଭାରେ ତୁହି।
ହଉ ହଉ, ଏକ ଭାଇନା, ଶୁଣ ଦେଇ ମନ, ଶୁଣ ଦେଇ ମନ, ଆଜି ମଲେ କାଲିକି କିଏ ହୁଏ ଜନମ? ଆଜି ମଲେ କାଲିକି କିଏ ହୁଏ ଜନମ? ବୁଝାଇ ଦେବଟିଏ ଗାୟକ ଧନ।
ଆରେ ମୂର୍ଖ।
ହଁ।
ଆଜି ମଲେ କାଲିକି କିଏ ଜନ୍ମ ହଉଛି?
ହଁ।
ହଁ।
ହଉଛି ନା।
ହଉଛି?
ହଁ।
ନା, ଆଜି ମଲେ କାଲିକି କିଏ ଜନ୍ମ ହଉନି।
ଜନ୍ମ ହଉଛି।
ହଉନି।
ହଉଛି।
ହଉନି।
ହଉଛି।
ହଉନି।
ହଉଛି।
କିଏ?
ନିଶ ଦାଢି।
ନିଶ ଦାଢି ଆଜି ମଲେ କାଲିକି ଜନ୍ମ ହଉଛି କି ରେ?
ନାଇଁ, ତମେ ଏବେ ସେଭିଂ ହେଇଛ।
ହଁ।
ସକାଳୁ ଦେଖିବ ଦି ତମର ଗଜା ଫୁଟିକି ନା ନାଇଁ, ତାପରେ ଆସି ମତେ କହିବ ଆଉ।
ଶୁଣେ, ରାତି ପାହିଲା।
ଆହା।
ପଣ୍ଡିତ ବ୍ରାହ୍ମଣ ମାନେ କହିଲେ, ଝିଅ ଜ୍ୱାଇଁଙ୍କୁ ବେଦିକି ଆଣ।
ମାହେନ୍ଦ୍ର ବେଳାଟା ପଳାଉଛି।
ରାତିଟା କେମିତି ପାଇଲା?
ଆଚ୍ଛା, କେମିତି ପାଇଲେ ରାତିଟା?
କୁଆ ତରାଉଲି।
କୁକୁର ଦେଲେ ରଡି, କୁକୁର।
କୁକୁର ରଡ଼ିଲେ ରାତି ପାଉଛି?
ଆଉ କିଏ ରଡୁଛି କି?
କୁକୁଟ।
କୁକୁଟ ମାନେ?
କୁକୁଡ଼ା।
ଓହୋ।
କୁକୁଡ଼ା ରାବିଲେ ଜାଣିବ ରାତିଟି ପାଇଲା ବୋଲି।
ଓହୋ, କୁକୁଡ଼ା ରାବିଲେ ଜାଣିବ ରାତିଟି ପାଇଲା ବୋଲି, ନାଇଁ?
ହଁ।
ଆଚ୍ଛା, ଏମିତିଆ କଥା ହୁଏ ନା?
କଣ?
ତାଙ୍କ ଗାଁରେ ଯଦି କୁକୁଡ଼ା ନଥିବ ବୋଲି ତ କେମିତି ଜାଣିବ ରାତି ପାଇଲା ବୋଲି?
ହଁ, ଭଲ ଗୋଟେ ପ୍ରଶ୍ନ ପଚାରିଲୁ।
ହଁ।
ଯୋଉ ଗାଁରେ କୁକୁଡ଼ା ଥିବ, ସେମାନେ କେମିତି ଜାଣିବେ ରାତି ପାଇଲା ବୋଲି?
ରାତି ପାଇଲା ବୋଲି।
ମନ୍ଦିର ଥିବ।
ହଁ।
ମନ୍ଦିରରେ ଶଙ୍ଖ ଧ୍ୱନି ହବ। ଘଣ୍ଟ ବାଜିବ।
ହଁ।
ଜାଣିବ ରାତି ପାଇଲା ବୋଲି।
ଆଚ୍ଛା, ଏମିତିଆ କଥାକୁ ସେ ଗ୍ରାମରେ ଯଦି ମନ୍ଦିର ନଥିବ ବୋଇଲେ କେମିତି ଜାଣିବେ ରାତି ପାଇଲା ବୋଲି?
ହଁ। କୋଉ ଗାଁରେ ମନ୍ଦିର ନଥାଇକି ଥାଉଛି?
ନାଇଁ, ଏମିତି କଥା।
ଆଚ୍ଛା, ହଉ, ଠିକ ଅଛି, ଯଦି ନଥିବ, ଧନୀଶାଳୀ ବ୍ୟକ୍ତି ହେଇଥିବେ, ସୁନାର ହାର ପିନ୍ଧିଥିବେ, ପାହାନ୍ତାକୁ ହାରଟା ତାଙ୍କ ବେକକୁ ଥଣ୍ଡା ଲାଗିବ।
ଆଚ୍ଛା ଆଚ୍ଛା ଓହୋ।
ଜାଣିବ ରାତି ପାଇଲା ବୋଲି।
ଆଚ୍ଛା, ଏମିତି କଥାକୁ ସିଏ ଯଦି ସୁନାର ହାର ନ ପିନ୍ଧି ଯଦି ରୋଲ ଗୋଲ ପିନ୍ଧି ଶୋଇ ପଡୁଥିବ ବୋଲି କେମିତି ଜାଣି ରାତି ପାଇଲା ବୋଲି?
ହଁ। ଯଦି ପାନ ଖାଉଥିବେ, ପାହାନ୍ତାକୁ ତାଙ୍କ ପାନ ଗୋଟା ପିତା ଲାଗିବ।
ଆଚ୍ଛା ଆଚ୍ଛା ଯଦି ସିଏ ପାନ ନ ଖାଇ ଯଦି ହଡା ଖୁଣ୍ଡି ପୁଡିଆ ଶୋଇ ପଡୁଥିବ ବୋଲି?
କାଉରା ବୋଲି ଜାଣିବ ରାତି ପାଇଲା।
ଆଚ୍ଛା, ଏମିତିଆ କଥାକୁ ସେ ଗାଁରେ କାଉ ନଥିବ ବୋଲି?
କୋଉ ଗାଁରେ କାଉ ଥାଇକି ଥାଉଛି?
ହଁ, ଅଛି ନା।
କୋଉ ଗାଁରେ କାଉ ନାହିଁ?
ଆଚ୍ଛା, ମୁଁ କହିବି କି?
ହଁ।
ନାଇଁ, ମୁଁ କହୁନି।
ହଁ।
ଆମର ପୂର୍ବପୁରୁଷର ବାପା ମାନେ କହନ୍ତି ଯେ ବୃନ୍ଦାବନରେ କାଉ ନାହିଁ ବୋଲି କହନ୍ତି।
କଣ କହନ୍ତି?
ହେଲେ ସେଠିକାର ଲୋକମାନେ କେମିତି ଉଠୁଥିବେ?
ନାଇଁ ଭାଇ, ମୁଁ ଆଉ ଏତେ ଦୂର ମଧ୍ୟ ଜାଣିନି। ମୁଁ କେବଳ ଏତିକି ଜାଣିଛି, ଏତିକି ଉଦାହରଣ ଦେଲେ ତୁ ଯଦି ବୁଝିପାରିବୁନି।
ବେଶୀ ଫୁଟାଣିଆ ଦେଖାଉଛ, ଏଇଟା ଜାଣିନ କି? ସାମାନ୍ୟ ପ୍ରଶ୍ନର ଉତ୍ତରଟା ଏଇଟା।
ଏଇଟା ସାମାନ୍ୟ ପ୍ରଶ୍ନର ଉତ୍ତର?
ଆଉ ଗୋଟେ ପୁରା ସାମାନ୍ୟ।
ଆଚ୍ଛା, ଗୋଟିଏ ଲୋକ ରାତି ପାହିଲା ବୋଲି ଅତି ସହଜରେ ଜାଣିବ କେମିତି?
ଆଚ୍ଛା, ଗୋଟିଏ ଲୋକ ରାତି ପାଇଲା ବୋଲି ଅତି ସହଜରେ କେମିତି ଜାଣିବ?
ହଁ।
ସେଟା ମୁଁ ତୁମକୁ କହୁଛି, ଶୁଣ।
କେମିତି ଜାଣିବ କହିଲୁ?
କଣ ଖାଲିରେ କହିବି ନା କଣ?
ଆଉ?
ସେ 30 ଟଙ୍କା ମତେ ଇଆଡେ ଦିଅ।
ଆରେ ମୂର୍ଖ, ଏ ଟଙ୍କାଟା ଦେଲେ ତୁ ଯାଇ କହିବୁ।
ଆଉ କଣ, ବନ୍ଧ ଦେଖିବି ମୁଁ ମାଛ ଖାଇବ, ତମେ ଫୁଟାଣିଆ ଦେଖିବ ମତେ। ଏ ଚାଲେ, କୋଉଠି ଶିଖିଛ?
ହଉ, ଠିକ ଅଛି, ମୁଁ ଦେବି, ତୁ କହ।
ଆଚ୍ଛା, ଦବ ତ?
ହଁ।
ଆଚ୍ଛା, ତାହେଲେ କହୁଛି ଶୁଣ।
ରାତି ପାହିଲା ବୋଲି ଗୋଟେ ଲୋକ ଜାଣିବ କେମିତି?
ରାତି ପାଇଲା ବୋଲି ଗୋଟିଏ ଲୋକ କେମିତି ଜାଣିବ?
ହଁ।
ରାତିରେ ଶୋଇଲା ବେଳେ ମୋବାଇଲରେ ଆଲାରାମ ସେଟିଂ କରି ଶୋଇପଡିବ, ବାସ୍, ପୁରା ପରଫେକ୍ଟରେ ଜଣା ପଡିଯିବ। ଯେତେବେଳେ ଉଠିବାର ଅଛି ସେତେବେଳେ ସେଟିଂ କରିଦବ, ଶୋଇପଡିବ, ବାସ୍।
ମୂର୍ଖ ନେଇକି ଶୁଣେ।
ହଁ।
ହେଲେ ଭାଇରେ,
ହଁ।
ରାତିଟି କେମିତି ପାଇଲା ଦାସକାଠି ମାଧ୍ୟମରେ ସେମିତି ତ କହିଥିଲେ ସୁନ୍ଦର ନାହିଁ।
ସୁନ୍ଦର ଲାଗିବନି।
ରାତିଟି କେମିତି ପାଇଲା ମୁଁ ଦୁଇ ପଦ କହୁଛି, ଶୁଣେ।
ଆଚ୍ଛା, କେମିତି ଭାଇନା?
କେମିତି?
କେମିତି?
ଆମର ଯିଏ ପୁରୁଣା ଦାସକାଠି ଗାୟକ ଥିଲେ ସ୍ୱର୍ଗତ ବୈଦ୍ୟନାଥ ରତ୍ନ ଶର୍ମା, ତାହାଙ୍କ ଲେଖାରୁ ମୁଁ ଦୁଇ ପଦ ଗାଇବି।
ବୈଦ୍ୟନାଥ ଶର୍ମା, ଆହା। ଆଚ୍ଛା, କେମିତି?
କେମିତି କହିଲେ?
କେମିତି ଭାଇନା?
କାକ ରାବିଲି ବିଭାବରୀ ସରିଲା,
କ୍ଷିତିପତିଙ୍କ ପୂଜା ନୀତି ବଢିଲା,
କ୍ଷିତି ମଣ୍ଡନା କାନ୍ତର ସଜା ଦିଜିଲେ,
ହସି ହସି ବାରି ଜ୍ୟୋତି ପ୍ରକାଶିଲେ,
ଗୋରସକୁ ମନ୍ଥନ କଲେ ଯେ ବିଧାନ,
ଷଡ଼ାନନ ପିୟର ମନ୍ଦିରେ କମ୍ଭୁସ୍ୱନ,
ଘନ ଘନ ରାବିଲେ ଡାଳିବ ଶିଖଞ୍ଜନ,
ସୂର୍ଯ୍ୟ ଯାନ ଅରୁଣ ସାଜିଲା ହେ ସାଜିଲା ହେ ସାଜିଲା, କ୍ଷିତିପତିଙ୍କ ପୂଜା ନୀତି ବଢିଲା।
ଏମିତି ପ୍ରକାର ଭାଇ ରାତିରେ ଯେତେବେଳେ ପାହି ଯାଇଛି, ପଣ୍ଡିତ ବ୍ରାହ୍ମଣ ମାନେ କହିଲେ, ଝିଅ ଜ୍ୱାଇଁଙ୍କୁ ବେଦିକି ଆଣ।
ଆହା। ମାହେନ୍ଦ୍ର ବେଳଟା ପଳାଉଛି।
ବରପୁଅକୁ ନେଇ ବେଦିରେ ବସାଇଲେ।
ଆଚ୍ଛା ଆଚ୍ଛା
ଦାସୀମାନେ କନ୍ୟାକୁ ବେଶ ଟିକେ କଲେ।
ଆଚ୍ଛା, କେମିତି ବେଶ ଟିକେ କଲେ ଭାଇନା?
ଭାଇରେ,
ହଁ।
ବଡ ଖୁସି ମଧ୍ୟ ଲାଗୁଛି।
ହଁ ଭାଇନା, ଟଙ୍କା ମଧ୍ୟ ମିଳିଚାଲିଛି, ବହୁତ ଖୁସି ଲାଗୁଛି ମଧ୍ୟ।
ଆଉ ଜଣେ ବାବୁ ଆନନ୍ଦିତ ହୋଇ କିଛି ଟଙ୍କା ପ୍ରଦାନ କଲେ।
ଆମ ଦୁଇ ଭାଇଙ୍କୁ କିଛି ଗୋଟିଏ ମୁଦ୍ରା ପ୍ରଦାନ କଲେ।
ଯାହା ହଉ ପୁରା।
ଶୁଣିଲେ ପୁରସ୍କୃତ କରୁଛନ୍ତି।
ତେଣୁକରି ସେ ମା ଶ୍ୟାମାକାଳୀଙ୍କ ଆଗରେ ଏତିକି ପ୍ରାର୍ଥନା କରିବା ଯେ ତାଙ୍କ ପରିବାରଙ୍କୁ, ତାଙ୍କ ପିଲାପିଲିଙ୍କୁ ସେ ମା କେମିତି ଆରୋଗ୍ୟ ଲାଭ କରିଥାନ୍ତି, ଆଚ୍ଛା।
ହେ ପ୍ରଭୁ, ଏତିକି ଆମର ପ୍ରାର୍ଥନା। ଆଚ୍ଛା ଭାଇ।
ହଁ।
ସେତେବେଳେ ବର କନ୍ୟା ଦୁଇ ଜଣଙ୍କୁ ବେଶଭୂଷା କରି ବେଦୀ ଉପରକୁ ଧରି ଆସିଲେ।
ଆଚ୍ଛା, କେମିତି?
ସେତେବେଳେ ଦାସୀମାନେ ଆନନ୍ଦିତ ହେଲେ।
ଝୁମୁରୁ ଝୁମୁରୁ ଚାଲିକି ପଇସା ନେବ କାଲିକି।
ରାଜକନ୍ୟାକୁ ପୁଣି ଯେ ବେଶଭୂଷା କଲେ।
ଏ ସାଗରେଙ୍ଗେ ଦେଶା କରେଙ୍ଗେ, ପୋଲିସ ଦେଖିଲେ ଶୋଇ ପଡେଙ୍ଗେ।
ସୁବର୍ଣ୍ଣ ବେଦୀ ପରେ ଯେ ନେଇ ବସାଇଲେ।
ଝାମ୍ପୁରି ଲୋ ଝାମ୍ପୁରି, ଡାଲି ଖାଉଥିବ ହାପୁରି।
ଏ ସମୟ ବ୍ରାହ୍ମଣ ଯେ ତହୁଁ ଏକା ଜାଣ।
ଏକ ଦିନେ ବୁଢା ବୁଢୀ ଖେଳୁଥିଲେ ବାଟି।
ବିବାହର ବାକ୍ୟ ପୁଣି ପଢିଲେ ବ୍ରାହ୍ମଣ।
ବୁଢୀ ଯାଇ ଚୋପେଇ ଦେଲା ବୁଢାର ଯେ ବାଟି।
କହ କହ ଶବଦ ଶୁଭିଲା ଘନ ଘନ।
ଏକ ଦିନେ ବୁଢା ବୁଢୀ ଟେକୁଥିଲେ ଖଟ।
ଶୁଣିବୁ କିରେ ପାଳିଆ ହେତୁ ଦେଇବନ।
ବୁଢା ଯାଇ ଚେପେଇ ଦେଲା ବୁଢୀର ତଳି ପେଟ।
ତାକୁ ଆଉ କିଛି ଦେଖାଯାଉନଥିଲା ଆଉ।
ନାଇଁ, ଗହଳିଆ ଜାଗାଟା ତ, ପୁରା ଚାଟାଳି କିନା ଧରି ପକେଇଲା ଆଉ।
ଦେଖି ଶୁଣେ, କଣ ଚାଲିଛି ରେ?
ଆଚ୍ଛା କହିଲେ ଭାଇନା, ତମର କଣ ଚାଲିଛି ଭାଇନା?
ମୋର ପୁରାଣ।
ମୋର ଚାଲିଛି ପୁରାଣ।
ପୁରାଣ?
ହଁ।
ଆରେ ପୁରାଣ କଣ ଜାଣିଛୁ?
ମୁଁ ତ କିଛି ଜାଣିନି ଭାଇନା।
ଜାଣିନୁ?
ନା।
ଆରେ ପୁରାଣ।
ଆଚ୍ଛା।
ଭଗବାନଙ୍କ ବିଷୟରେ ମୁଁ କହୁଛି।
ଓହୋ।
ରାମଚନ୍ଦ୍ରଙ୍କ ବିଷୟରେ।
ହଁ।
ରାମ ହନୁମାନଙ୍କ ଯୁଦ୍ଧ।
ମୋର ଚାଲିଛି ବୁଢା ବୁଢୀଙ୍କର ଯୁଦ୍ଧ।
ମୂର୍ଖ ନେଇକି ବନ୍ଦ କରି, କିଛି କହନା ଆଉ। ଯୋଉଟା କହୁଛି ସେଟା ହଁ କରେ।
କଣ?
ଯୋଉଟା କହୁଛି ସେଟା ହଁ କରେ।
କଣ ପାଗଳ ହେଲ ନା କଣ? ମାନେ ତୁ ଯୋଉଟା କହିବ ତ ମୁଁ ସେଟା ହଁ କରିବି କି?
ଆରେ ଯୋଉଟା କହିଲି ସେଟା ହଁ କରେ, ତୋର ଅସୁବିଧା ହଉଛି କି ରେ?
ହଁ, ପୁରା ଅସୁବିଧା ହଉଛି ନା।
କାହିଁକି ଅସୁବିଧା ହବ?
ଅସୁବିଧା ହେବନି?
କାହିଁକି?
ତମେ ଯଦି କହିବ ଭାଇରେ,
ଭାଇରେ,
ଏଇଟା ଖୋଡା ସିଂ ମେଢଟା ନାଇଁ ରେ ଭାଇ।
ଆଉ?
ଏଇଟା ବଣୁଟା ରେ ଭାଇ, ବୋଲେ ମୁଁ ହଁ କରିବି ନା?
ଆରେ ମୂର୍ଖ।
ହଁ।
ଖୋଡା ସିଂ ମୁଁ ଦାସକାଠି କରିବା ପାଇଁ ଆସି କହି ଭାଇରେ ଏଇଟା ଖୋଡା ସିଂ ନା ଏଇଟା ବଣୁଟା?
ହଁ, ବୋଲେ ମୁଁ ହଁ କରିବି, ଲୋକମାନେ ତମକୁ ଛାଡିବେ?
ଗାଁକୁ ସହରକୁ କିଏ ବଣ ବୋଲି କହୁଛି କି ରେ?
ହଁ, କହିଛନ୍ତି ନା।
ହଁ।
ହଁ, ଗାଁକୁ ସହରକୁ ବଣ ବୋଲି କହିଛନ୍ତି।
ଯିଏ କହିଛି, ତାଠାରୁ ମୂର୍ଖ ଏ ସଂସାର ମଧ୍ୟରେ କେହି ନାହିଁ।
ହଁ। ଯୋଉମାନେ କହିଛନ୍ତି, ତାଠାରୁ ପଣ୍ଡିତ ବ୍ୟକ୍ତି ଏ ଜଗତରେ କିଏ ନାହିଁ।
ହଁ। ଆରେ ପଣ୍ଡିତ ବ୍ୟକ୍ତି ହେଲେ କହୁଛୁ ଗାଁକୁ ସହରକୁ ସେ ବଣ ବୋଲି କହିବ କି ରେ?
ହଁ, କହିଛନ୍ତି ନା।
ଆଚ୍ଛା, କୋଉ ପଣ୍ଡିତ ବ୍ୟକ୍ତି କହିଛି ମତେ ଟିକେ ଉଦାହରଣ ଦେଇକି ବୁଝେଇ ପାରିବୁ?
ହଁ, ନିଶ୍ଚୟ ଉଦାହରଣ ଦେବି ନା।
କୋଉ ପଣ୍ଡିତ ବ୍ୟକ୍ତି କହିଛି?
ଆଚ୍ଛା, ମୁଁ କହୁଛି ଶୁଣ।
କଣ?
ଆମେ ଗୋଇଲୁଣ୍ଡି ଆସିଥିଲେ ନାଚ କରିବା ପାଇଁ।
ହଁ। ହଁ, ଏବେ ଅଳ୍ପ ଦିନ ତଳେ ଗୋଇଲୁଣ୍ଡି ଦାସକାଠି କରିବା ପାଇଁ ଆସିଥିଲେ।
ଦି ପୁଞ୍ଜା ରାମାୟଣ ବାଦି ବିଧି ଲାଗିଥିଲା।
ହଁ, ଲାଗିଥିଲା।
ହଁ।
ହଁ।
ହେଲେ ଆମେ ଟିକେ ନାଚ ଦେଖିବା ପାଇଁ ସକାଳୁ ଟିକେ ଗଲେ।
ସକାଳ ଦାସକାଠି ସରିଲା।
ହଁ।
ଆମେ ନାଚ ଦେଖିବା ପାଇଁ ଗଲେ।
ଗଲେ।
ହଁ।
ହେଲେ ଭାଇନା, ସେତେବେଳେ କୋଉ ସିନ୍ ଟା ଚାଲିଛି ଯେ?
ହଁ। କୋଉ ସିନ୍ ଚାଲିଛି ମୋର ଏତେ ଆଉ ମନେ ନାହିଁ।
ରାମ ସୀତାଙ୍କର ପଞ୍ଚବଟୀ ଭ୍ରମଣଟା ଚାଲିଛି।
ଓହୋ, ସେ ସିନ୍ ଚାଲିଥିଲା କି?
ହଁ।
ହଁ।
ରାମଚନ୍ଦ୍ର କେମିତି ଗେଲେ ନାଳିଆ ସୀତାଙ୍କୁ କହୁଛନ୍ତି ଯେ, ପ୍ରିୟେ, କି ଘଞ୍ଚ ଅରଣ୍ୟ, କି ବାଘ ଭାଲୁଙ୍କର ରଡି।
କଣ କରୁଛନ୍ତି? ହଁ।
ଆଚ୍ଛା, ମତେ ଗୋଟିଏ କଥା କହିଲ ଭାଇନା, ସେଟା କଣ ମାନେ ସେ ଗୋଇଲୁଣ୍ଡ ଗ୍ରାମଟା କଣ ସେଟା କଣ ଘଞ୍ଚ ଅରଣ୍ୟଟା? ମାନେ ସେଠିକାର ଲୋକମାନେ ସବୁ ଯୋଉ ଦେଖୁଥିଲେ, ତାଙ୍କୁ କଣ ବାଘ ଭାଲୁ ସବୁ ଦେଖାଯାଉଥିଲା ନା?
ଆରେ ମୂର୍ଖ, ରାମଚନ୍ଦ୍ର ସେଠି ଅଭିନୟ କରୁଥିଲେ।
ହେଲେ ରାମଚନ୍ଦ୍ର ପ୍ରକୃତରେ ପଣ୍ଡିତ ନା କି ମୂର୍ଖ କୁହ?
ନା, ରାମଚନ୍ଦ୍ର ପଣ୍ଡିତ।
ଆଉ ଗଲା କହୁଛ।
ଆରେ ସେ ଅଭିନୟ କରୁଥିଲେ।
ଆଉ ତମେ ବର୍ତ୍ତମାନ ସୁନ ପାଉଡର ମାରି କଣ କରୁଛ?
ଯାହାହେଲେ ମଧ୍ୟ ମୁଁ ସେମିତି କହିପାରିବିନି।
ସେମିତି କହିପାରିବନି, କଣ ମାନେ ଅଛି?
ନାଇଁ।
ଆଉ ଥରେ କିଛି ସମୟ ପରେ କହିଲେ ଭାଇରେ, ତାଳ ଗଛରେ ମାଛ ଫଳୁଛି ରେ ଭାଇ, ବୋଲେ ମୁଁ ହଁ କରିବି ନା?
ଭାଇରେ, ତାଳ ଗଛରେ ମାଛ ଫଳୁନି ରେ।
ଆଉ କଣ?
ତାଳ ଗଛରେ ମାଛ ରହୁଛି।
କଣ, ତାଳ ଗଛରେ ମାଛ ରହୁଛି?
ହଁ।
ଆଚ୍ଛା, କେମିତି ଭାଇନା?
ଆମର ପୂର୍ବାପୁରୁଷର ସବୁ ଲୋକମାନେ କହୁଥିଲେ, ଯେତେବେଳେ ବର୍ଷା ହୁଏ, କୋଉ ମାଛ ତାଳ ଗଛକୁ ଚାଲିଯାଏ ଚଢି ଚଢିକି।
ହଁ। ଆଚ୍ଛା। କୋଉ ମାଛ ନାଇଁ, ଏ ଚେଙ୍ଗା ମାଛ।
ହଁ, ହେଲା ତ, ମୁଁ କହିଲି ତୁ ହଁ କରିବା ପାଇଁ ବାଧ୍ୟ।
ଓହୋ ହୋ, ତମେ ଯୋଉଟା କହିବ ମୁଁ ସେଟା ହଁ କରିବା ପାଇଁ ବାଧ୍ୟ।
ହଁ।
ଆଉ ଥରେ କିଛି ସମୟ ପରେ କହିବେ ଭାଇରେ, ତମ ଆଇ ବୋଉ ମତେ ଟିକେ ଦେଇଦେ।
ଭାଇରେ, ଏ ଅଭଦ୍ର ମୂର୍ଖ ଶୁଣି, ମୁଁ ତତେ କହିଲି ଭାଇ ତୋ ସ୍ତ୍ରୀ କି ମତେ ଦେ।
ହଁ।
ଆରେ ତୋ ସ୍ତ୍ରୀ ମୋର କଣ ହବ?
ଶାଳୀ ହବ।
ମୁଁ ବଡ ଭାଇ ପରା ରେ, ତୁ ସାନ ଭାଇ।
ହଁ।
ତୋ ସ୍ତ୍ରୀ ମୋର ଭାଇ ବୋଉ ହବ। ଆରେ ଦେଢଶୁରେ କିଏ ଭାଇ ବୋଉକୁ ଛୁଉଁଛି?
ଦରକାର ବୋଲେ ମାଡି ବସିବ।
ଏ ଅଭଦ୍ର।
ହଁ।
ମୂର୍ଖ, ଏଇଟା କେବେ ସମ୍ଭବ?
ପୁରା ସମ୍ଭବ ନା।
ପୁରା ସମ୍ଭବ?
ହଁ।
କେମିତି?
ଆମେ ଦୁଇ ଭାଇ ବାହା ହେଇଯାଇଥିବା, ଆମର ପିଲାପିଲି କିଛି ହେଇନଥିବ।
ଆଚ୍ଛା।
ହେଲେ ମୁଁ ବ୍ରହ୍ମପୁର ପଳେଇ ଆସିଥିବି ଡ୍ୟୁଟି କି।
ହଁ। ଆଚ୍ଛା, ତୁ ଡ୍ୟୁଟି ପଳେଇ ଆସିଥିବୁ।
ହେଲେ ତମ ଭାରିଜା ମାନେ ମୋ ଭାଉଜ, ତା ବାପ ଘରକୁ ସେ ପଳେଇଥିବ।
ହଁ। ଆଚ୍ଛା, ମୋର ସ୍ତ୍ରୀ ତା ବାପା ଘରକୁ ପଳେଇଥିବ।
ପଳେଇଥିବ।
ତା ବାପା ଘରକୁ ସେ କାହିଁକି ଯାଇଥିବ?
ହଁ, କଣ ଦରକାର ଥିବ ଯାଇଥିବ ଆଉ।
କଣ ଦରକାର ଥିବ?
ନହେଲେ ପୋକରା ଯାଇଥିବ।
ଏ, ଅଭଦ୍ର, ହେଲେ ତା ବାପା ଘରକୁ ସେ ପଳେଇଥିବ। ହଁ।